ଉତ୍କଳ ବୁଲେଟିନ୍ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଗୋଦାବରୀଶ ସାହିତ୍ୟ ସଂସଦଠାରେ ବିଶ୍ୱ ମାତୃଭାଷା ଦିବସ 2025 ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ପୁରୁଷ ପୂଜ୍ୟ ପ୍ରଣାମ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ରମେଶ ସାମନ୍ତରାୟ, ସମ୍ମାନିତ ଅତିଥି ଭାବରେ କଳିଙ୍ଗରେ ପ୍ଲେ ସ୍କୁଲ ଅଧ୍ୟକ୍ଷା ସମାଜସେବିକା ସୁକାନ୍ତି ପଣ୍ଡା, ଅନ୍ୟତମ ଅତିଥି ଭାବରେ ସଶକ୍ତ ଓଡ଼ିଶା ସଭାପତି ସମାଜସେବୀ ବିଜୟ କୁମାର ପ୍ରଧାନ ଉପସ୍ଥିତ ରହିବା ସହିତ ମାତୃଭାଷାର ବ୍ୟାପକ ପ୍ରଚାର ଓ ପ୍ରସାର ଦିଗରେ ସରକାର ଓ ଗଣମାଧ୍ୟମଙ୍କ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ଜ୍ଞାନେନ୍ଦ୍ର ମତବ୍ୟକ୍ତ କରିଥିଲେ ଯେ ପିତାମାତା ପିଲାଙ୍କୁ ବାଲ୍ୟ ସମୟରୁ ପୂଜ୍ୟ ପୂଜା, ଭକ୍ତିଭାବ, ମା ମାଟି ପାଇଁ ଅନୁରକ୍ତି ଭାବ ସହିତ ଉତ୍କଳର ମହାନ ପରମ୍ପରା ସଂସ୍କୃତିକୁ ଆଗେଇ ନେବାକୁ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସାମନ୍ତରାୟ ଶିକ୍ଷା ସହିତ ସମାଜସେବାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ମତ ରଖିଥିଲେ। ମହିଳା ସଶକ୍ତିକରଣ ସହିତ ପରିବେଶ, ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ପାଦକ ଅରବିନ୍ଦ ତ୍ରିପାଠୀ ଅତିଥି ପରିଚୟ ପୂର୍ବକ କହିଥିଲେ ଯେ ପୂଜ୍ୟ ପୂଜାକୁ ପ୍ରାଧାନ୍ୟ ଦେଇ ଆଜିର ଯୁବପିଢ଼ି କାର୍ଯ୍ୟ କରିବା ସହିତ ସ୍ୱକୀୟ ପ୍ରତିଭା ଦ୍ୱାରା ରାଷ୍ଟ୍ରର ଉନ୍ନତି ଦିଗରେ ଅଗ୍ରସର ହୁଅନ୍ତୁ। ଏହି ଅବସରରେ ସାରସ୍ୱତ ପ୍ରତିଭାଧାରୀ ସାମ୍ବାଦିକା ଚାନ୍ଦିନୀ ମହାପାତ୍ର ମାତୃଭାଷା, ଶିକ୍ଷା ଓ ସମାଜ ସେବା ପାଇଁ ଡମ୍ବରୁଧର ହରଣ ସିଂ, ସମାଜ ସେବା ପାଇଁ ସୌଭାଗିନୀ ସାହୁ, ସ୍ୱାସ୍ଥ୍ୟ ସେବା ପାଇଁ ଗୌତମ କୁମାର ଦାସ, ନାରୀ ଶିକ୍ଷା ଓ ସମାଜ ସେବା ପାଇଁ ବଜନା ଭୁଜବଳ, ଅନୁଷ୍ଠାନର ସଦସ୍ୟ ସ୍ମୃତି ପ୍ରକାଶ ନାୟକ, ସାମ୍ବାଦିକ ସୋମନାଥ ବେହେରା, ସମାଜସେବୀ ହୃଦାନନ୍ଦ ଜେନାଙ୍କୁ ମାନପତ୍ର, ଉତ୍ତରୀୟ ଓ ଚାରା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀ ବନିଶା ରାଉତରାୟ ଅଲିସା ଚମତ୍କାର ଚିତ୍ର ଆଙ୍କି ସମାଜକୁ ଭଲ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ଖୁଣ୍ଟିଆ, ପ୍ରଜ୍ଞା, ସାମ୍ବାଦିକା ରୀନା ମହାନ୍ତି, ରାଜଶ୍ରୀ କର, ପ୍ରିୟବ୍ରତ ଓ ଗାୟତ୍ରୀ ସାମନ୍ତ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ରମେଶ କୁମାର ମହାପାତ୍ର।
ଆଜି ବିଶ୍ୱ ମାତୃଭାଷା ଦିବସରେ ଉତ୍କଳ ବୁଲେଟିନ୍ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଲା, ବିଶେଷ ଭାବରେ ପରିବେଶ ଆଉ ଯେଉଁମାନେ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ମାନସିକ ଭାବରେ ଏ ଅନୁଷ୍ଠାନର ପ୍ରମୁଖ ଆୟୋଜକ ଶ୍ରଦ୍ଧେୟ ଅରବିନ୍ଦ ତ୍ରିପାଠୀ କାର୍ଯ୍ୟ କରିଛନ୍ତି, ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଅନ୍ୟ ସମସ୍ତ ବନ୍ଧୁ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏଇଭଳି ବାର୍ତ୍ତା ବିଶେଷ ଭାବରେ ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଏ ବାର୍ତ୍ତା ଯଦି ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ। କେବଳ ସମାଜର ମଙ୍ଗଳ ନୁହେଁ, ପରିବାରର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ। ଧନ୍ୟବାଦ।
ଆନ୍ତର୍ଜାତିକ ମାତୃଭାଷା ଦିବସ ଉତ୍କଳ ବୁଲେଟିନ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ତାହା ଖୁବ୍ ପ୍ରଶଂସନୀୟ। ବନ୍ଧୁ ଅରବିନ୍ଦ ତ୍ରିପାଠୀ, ନାରାୟଣ ଖୁଣ୍ଟିଆ ଏବଂ ସମସ୍ତ କର୍ମକର୍ତ୍ତାମାନେ ଏ ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ କରେଇଛନ୍ତି, ଆରି ଭିତରେ ପରିବେଶ ଉପରେ ଗୁରୁତ୍ୱ ଦେଇଛନ୍ତି, ମା ମାଟି ଆରି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସମାଜକୁ ବିଭିନ୍ନ ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ମାତୃଭାଷାର ବିକାଶ କ୍ଷେତ୍ରରେ ଏହା ସାହାଯ୍ୟ କରିବ, ଧ୍ରୁବ ସତ୍ୟ। ଧନ୍ୟବାଦ ସମସ୍ତଙ୍କୁ ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥିବାରୁ।
କୁମାର ଦାସ, ଚିକିତ୍ସା ଅଧିକାରୀ, ବାଳକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ। ଆଜି ବିଶ୍ୱ ମାତୃଭାଷା ଦିବସରେ ଉତ୍କଳ ବୁଲେଟିନ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରିଥିବାରୁ ସମସ୍ତ କର୍ମକର୍ତ୍ତା ଅରବିନ୍ଦ ଷଡ଼ଙ୍ଗୀ ବାବୁ ଓ ସୁକାନ୍ତି ଅପାଙ୍କୁ ମୋର ହାର୍ଦ୍ଦିକ ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମ ଆଗକୁ ଉତ୍ତରୋତ୍ତର କାମନା କରାଯାଉ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭୁବନେଶ୍ୱରରୁ ନିହାରିକାଙ୍କ ସହ ସୋମନାଥଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।